ଭିଡ଼ିଓ ଦେଖିବା ସମୟରେ ଆଡଭର୍ଟାଇଜମେଣ୍ଟକୁ ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆମ ଚ୍ୟାନେଲଟି ଗ୍ରୋ କରିବାରେ ସହାୟତା ହେବ ଏବଂ ଆମେ ଆପଣଙ୍କୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଇପାରିବୁ।
ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4 ର ଜି ବିଟି। ତ 1 plus 5 plus 12 plus 22 plus 35 ର ଏନ୍ ତମ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ତ ଏଇ କ୍ୱେଶ୍ଚିନ୍ ମଧ୍ୟ ବହୁତ ସହଜ ଦେଖ, କିନ୍ତୁ ଟିକେ ତମକୁ ଏଠି ପ୍ରୋବ୍ଲେମ ହବ। କାହିଁକି ନା ଦେଖ, ଯେତେବେଳେ 1, 5, 12, 22, 35 ଏମାନେ ସମାନ୍ତର ପ୍ରଗତିରେ ରହୁନାହାନ୍ତି, ତାହେଲେ ଏଇଭଳି କ୍ଷେତ୍ରରେ କଣ କରିବ? କିନ୍ତୁ ଦେଖ, 1 ଏବଂ 5ର ଡିଫରେନ୍ସ କଣ ବା ପାର୍ଥକ୍ୟ କଣ? 4। 5 ଏବଂ 12ର ପାର୍ଥକ୍ୟ କଣ? 7। 12 ଏବଂ 22ର ପାର୍ଥକ୍ୟ କଣ? 10, ରାଇଟ୍? 2 2 0, ହଁ। ଏବଂ ୟାର ପାର୍ଥକ୍ୟ ହେଉଛି 13। ବର୍ତ୍ତମାନ ଦେଖ, ଏଇ ଯୋଉ ପାର୍ଥକ୍ୟ ଆସିଲା 4, 7, 10, 3, ଏମାନେ ରହୁଛନ୍ତି ସମାନ୍ତର ପ୍ରଗତିରେ। ତ ଯଦି ଏହିଭଳି ଭାବରେ କ୍ୱେଶ୍ଚିନ୍ ଦେଇଥାଏ, ତାକୁ କିଭଳି ଭାବେ ଆମେ ସମାଧାନ କରିବା ଦେଖିବା। ଦେଖ, ପ୍ରଥମେ ୟାର ଯୋଗଫଳ ଦେଇଛି। ତ ଏସ୍ ଏନ୍ ଦେଲା କଣ ଆମକୁ? 1 plus 5 plus 12 plus 22 plus 35 plus dot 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 ଏଇଭଳି ଭାବରେ ରହିଲା। ତାପରେ କଣ କହିଲା ଦେଖ, ଯଦି ଏଇଭଳି ଭାବରେ ସମାନ୍ତର ପ୍ରଗତିରେ ନ ରୁହେ କିନ୍ତୁ ତାର ପାର୍ଥକ୍ୟ ଗୁଡ଼ିକ ସମାନ୍ତର ପ୍ରଗତିରେ ରୁହେ, ତାକୁ ଆମେ ଏଇଭଳି ଭାବେ ସମାଧାନ କରିବା। ତ ଏସ୍ ଏନ୍ ରହିଲା, ତ ଆଉଥରେ ଏସ୍ ଏନ୍ ଲେଖିବା, କିନ୍ତୁ ଏଇଠି ଟିକେ ଅଲଗା କରିଦେବା। ଯେମିତି ଆମେ ଓଲଟାଇ କରିବା ପଦ୍ଧତିରେ ପ୍ରଶ୍ନଟିକୁ ସମାଧାନ କରୁଥିଲେ, ତ ଏକ୍ଜାକ୍ଟ ସେଇଭଳିଆ ତ ନୁହେଁ, କିନ୍ତୁ ସେଇ ପ୍ୟାଟର୍ନ କହିପାରିବା ଆମେ। ତ ଆମେ ଗୋଟେ ଷ୍ଟେପ୍ ଛାଡ଼ିଦେବା, ତ ଏଇଠୁ ଷ୍ଟାର୍ଟ କରିବା, 1 plus 5 plus 12 plus 22 ଏଇଭଳି ଭାବରେ ରହିଲା। ତ ଶେଷ ପଦ କଣ ଥିବ ୟାର? ଟି ଏନ୍ ଥିବ। ତ ତାର ପୂର୍ବ ପଦ କଣ ଥିବ? ଟି ଏନ୍ ମାଇନସ୍ 1। ତ ଏଇଭଳି ଭାବରେ ଗଲେ ଏଠି କଣ ରହିବ? ଟି ଏନ୍ ମାଇନସ୍ 2, ତାପରେ T n minus 1 plus T n। ବର୍ତ୍ତମାନ କଣ କରିବା ଆମେ? ଏଇ ଯୋଉ ସମାନ୍ତର ପ୍ରଗତି ଆଣିବା ପାଇଁ ସମୀକରଣ 1 ମାଇନସ୍ ସମୀକରଣ 2 କରିଦେବା। ତ S n minus S n, S n minus S n, ତ କଣ ହବ? 1 ମାଇନସ୍ କିଛି ନାହିଁ ଏଠି, 1 ରହିଲା, 5 ମାଇନସ୍ 1 ରହିଲା 4, 12 ମାଇନସ୍ 5 ରହିଲା 7, ପ୍ଲସ୍ ତ 22 ମାଇନସ୍ 10 12 ହଉଛି 10, ତାପରେ 13। ସେଇଭଳି ଭାବରେ ଏଇଟା କଣ ହବ? T n minus 1 minus T n minus 2, ଇଏ ଗୋଟେ ହେଲା। ତାପରେ କଣ ରହିବ? T n minus T n minus 1, ତାପରେ ମାଇନସ୍ ଟି ଏନ୍। ତାହେଲେ S n minus S n କେତେ ପିଲାମାନେ? S n minus S n କଣ? 0। ତ ପକେଇ ଦିଅ, ତ ହବ 0 is equal to କଣ? 1 plus 4 plus 7 plus 10 plus 13 plus dot dot dot। ତ ଏଇଭଳି ଭାବରେ ଲେଖିପାରିବ ସବୁ, କିଛି ପ୍ରୋବ୍ଲେମ ନାହିଁ। T n minus 1 minus T n। ତ ଯେତେବେଳେ ଆମେ ଯୋଗଫଳ ନିର୍ଣ୍ଣୟ କରିବାର ଅଛି ବା ଏସ୍ ଏନ୍ ନିର୍ଣ୍ଣୟ କରିବାର ଅଛି, ଆମେ ଜାଣିଛେ ଏସ୍ ଏନ୍ ହଉଛି ସମେସନ ଅଫ ଟି ଏନ୍। ତ ପ୍ରଥମେ ଟି ଏନ୍ କେତେ ଜାଣିବାକୁ ପଡିବ। ଦେଖ, ଯଦି 1, 4, 7, 10, 13 ଏଇଭଳି ଭାବରେ ବଢି ବଢି ଯାଉଛି, ତାହେଲେ ଆମର ଟି ଏନ୍ ଟି କଣ ହବ? ଟି ଏନ୍ ହବ କଣ? 1 plus 4 plus 7 plus 10 plus 13 plus ଏଇଭଳି ଭାବରେ ଏନ୍ ପର୍ଯ୍ୟନ୍ତ ବଢି ବଢି ଯିବ। ତାହେଲେ ତ 1 plus 4 plus 7 plus n ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କଣ ଆମେ ଜାଣିଛେ, ସୂତ୍ର କଣ? N by 2। S N ର ସୂତ୍ର ଜାଣିଛ, ଆଉ ଲେଖିନି। ଯୋଉମାନେ ଜାଣିନ ଲେଖିଦଉଛି। ଏସ୍ ଏନ୍ ର ଫର୍ମୁଲା କଣ? N by 2 whole 2a plus n minus 1 into d। ତ ଟି ଏନ୍ ପଚାରିଲା, 1 plus 4 plus 7 plus 10, ତ ଏଇ ସୂତ୍ର ପକେଇବା, n by 2, n by 2 whole 2a, ତ 2 ଇଣ୍ଟୁ ପ୍ରଥମ ପଦ କଣ ଅଛି? 1 ଅଛି, ପ୍ଲସ୍ n minus 1, ତ n minus 1 ଏବଂ d, d ହଉଛି କଣ ପିଲାମାନେ? ସାଧାରଣ ଅନ୍ତର। ତ d କେତେ ଅଛି? 4 ମାଇନସ୍ 1 3। ବର୍ତ୍ତମାନ ସମାଧାନ କର, ତ n by 2, 2 1 2, plus 3n minus 3। ତ n by 2, n by 2, 3n ରହିଲା, 2 ମାଇନସ୍ 3 କେତେ? ମାଇନସ୍ 1। ବୁଝିହେଲା? ତ tn ମିଳିଗଲା ଆମକୁ କଣ?
n by 2 into 3n minus 1। ତ କିମ୍ବା ଆକୁ ଆମେ ଲେଖିପାରିବା, ତ 1 by 2 ରଖିଦିଅ, n multiply କରିଦିଅ, କ'ଣ ହେଇଯିବ? 3n square minus n, 3n square minus n। ତ ଯଦି ଆମେ ଆକୁ ଏଇଭଳି ଭାବରେ ଲେଖିପାରିବା, 3n square by 2 minus n by 2, ଅର୍ଥାତ୍ tn ର ମୂଲ୍ୟ ଆମେ ଜାଣିଦେଲେ କେତେ? 3n square by 2 minus n by 2। ତ ପଚାରିଛି କ'ଣ ଆମକୁ? ଯୋଗଫଳ। ତ Sn ଆମେ ଜାଣିଛେ ସମେସନ ଅଫ tn। ତ ସମେସନ ଅଫ tn କେତେ ଅଛି? 3n square by 2 minus n by 2। ତ ତମେ ୟାର ଯୋଗଫଳ ବହୁତ ସହଜରେ ନିର୍ଣ୍ଣୟ କରିପାରିବ। ଆମେ ଏଇଭଳି ଭାବରେ ବହୁତ କରିସାରିଛେ, ତ ଏଇ ଗୋଟେ ହିଁ କହିଦଉଛି। ତ 3 by 2 ରହିଲା, ସମେସନ ଅଫ n square ଆସିଲା, ତାପରେ 1 by 2 ରହିଲା, ସମେସନ ଅଫ n ରହିଲା। ତ 3 by 2 summation of n square ହଉଛି n into n plus 1 whole 2n plus 1 whole divided by 6 minus half summation of n ହଉଛି n into n plus 1 whole divided by 2। ତ ବର୍ତ୍ତମାନ ଯାହା କ୍ୟାନସେଲ ହଉଛି କ୍ୟାନସେଲ କର। 3 1 3, 3 ଦୁଗୁଣେ 6। ତ ରହିବ କ'ଣ? 1 by 4 n into n plus 1 into 2n plus 1, 1 by 4 n into n plus 1। ତ ଏଇ ଜାଗାରେ ଯଦି ସ୍ପେସ୍ ହବ କରିବା, ତ ଯଥେଷ୍ଟ ସ୍ପେସ୍ ଅଛି, କରିଦେବା। ତ 1 by 2 into 1 by 2, ପିଲାମାନେ, ଏଇଠୁ କରୁଛି, ଠିକ ଅଛି। ତ 1 by 4 common ଆସିଯିବ। ଆଉ କ'ଣ ରହିବ? N into n plus 1 ଦୁଇ ଜାଗାରେ ଅଛି, ତ n into n plus 1 ନେଇଯାଅ। ରହିବ କ'ଣ ବ୍ରାକେଟ ଭିତରେ? 2n plus 1, ଏପଟେ କିଛି ନାହିଁ, ତ ମାଇନସ୍ 1। ତ ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ, ରହିଲା କ'ଣ? 1 by 4 n into n plus 1 into 2n। ବାସ୍, ଏଇଭଳି ଭାବରେ। ହଁ, ତାହେଲେ ପିଲାମାନେ, ଏଠି 2 1 2, 2 ଦୁଗୁଣେ 4 ମଧ୍ୟ କ୍ୟାନସେଲ କରିଦେଇ ପାରିବ। ତ 1 by 2 n into n plus 1, ତ n into n n square କରିଦେବା ବେଟର ରହିବ। ତ ଆନ୍ସର ଆସିଗଲା half n square into n plus 1। ତ ଯଦି ଏଇଭଳି କୋଶ୍ଚିନ୍ ବହୁତ ଥର ପଡେ, ଯଦି କୋଶ୍ଚିନ୍ ଯୋଉ ଦେଇଛି ଯଦି ତାହା ସମାନ୍ତର ପ୍ରଗତିରେ ନ ରୁହେ, କିନ୍ତୁ ସେମାନଙ୍କ ମଧ୍ୟରେ ଯୋଉ ପାର୍ଥକ୍ୟ ଆସୁଛି, ଯଦି ସେମାନେ ସମାନ୍ତର ପ୍ରଗତିରେ ରୁହନ୍ତି, ତ ଆମକୁ ଏଇଭଳି ଭାବରେ ସମାଧାନ କରିବାକୁ ହେବ। I Hope ବୁଝିପାରୁଥିବ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 4 ର ଏଚ୍ ବିଟ୍। ବର୍ତ୍ତମାନ ଦେଖିବା ଆମେ କୋଶ୍ଚିନ୍ ନମ୍ବର 4 ର ଏଚ୍ ବିଟ୍। ତ ଏଇ କୋଶ୍ଚିନ୍ ବି ପ୍ରିଭିୟସ କୋଶ୍ଚିନ୍ ଭଳି ସମାନ ହିଁ ଅଛି। ତ ଦେଖ କଣ କୋଶ୍ଚିନ୍ କହିଲା, 1 square plus 1 plus 1 square plus 2 square plus 1 square 2 square 3 square, ଏଇଭଳି ଭାବରେ n ତମ ସଂଖ୍ୟକ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ତ ଏଇଭଳି କୋଶ୍ଚିନ୍ ଆମେ ବହୁତ ଥର କରିସାରିଲେଣି। ତ ପ୍ରଥମ ଆମକୁ ଜାଣିବାକୁ ହେବ tn ର ମୂଲ୍ୟ କେତେ, ତାପରେ Sn ଆମେ କିଭଳି ଭାବେ ନିର୍ଣ୍ଣୟ କରିବା ନା Sn ହଉଛି ସମେସନ ଅଫ tn। ଦେଖ ପିଲାମାନେ, ଯେତେବେଳେ ପ୍ରଥମ ପଦ ଥିଲା ତ କଣ ରହିଲା? 1 ସ୍କୋୟାର। ଯେତେବେଳେ ଦ୍ୱିତୀୟତମ ପଦ ଆସିଲା କଣ ରହିଲା? 1 square plus 2 square. ତୃତୀୟତମ ପଦ ବେଳେ 1 square plus 2 square plus 3 square। ତାହେଲେ ମତେ କୁହ, n ତମ ପଦ କଣ ଆସିବ? N ତମ ପଦ କଣ ଆସିବ? 1 square plus 2 square plus 3 square, ଏଇଭଳି ଭାବରେ n square ପର୍ଯ୍ୟନ୍ତ ରହିବ। ଠିକ ଅଛି। ତ ଆମେ ଜାଣିଛେ 1 square plus 2 square plus 3 square plus n square ର ଫର୍ମୁଲା କଣ ନା n into n plus 1 into 2n plus 1 whole divided by 6, right? ତ ଦେଖ, ଗୁଣନ କରିଦବା। ତ n ରଖିଦିଅ, n into 2n 2n square plus n into 1 n plus 2n plus 1 whole divided by 6। ତ n into 2n square, n plus 2n ହଉଛି 3n plus 1 whole divided by 6। ବାସ୍, ଇଏ ଆସିଗଲା କଣ ଆମର? ଯଦି n ବି ମଲ୍ଟିପ୍ଲାଏ କର କରିଦିଅ, ନହେଲେ 2n cube plus 3n square plus n whole divide by 6। ତ tn ଆସିଗଲା ଆମର ମୂଲ୍ୟ ଏତିକି। ତ ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା Sn ର ମୂଲ୍ୟ କେତେ। ତ ଆମେ ଜାଣିଛେ Sn ହଉଛି ସମେସନ ଅଫ tn। ତ ସମେସନ ଅଫ tn ଜାଗାରେ ପକେଇଦେବା 2n cube plus 3n square plus n by 6। ଯଦି ଆକୁ ଆମେ ସେପାରେଟ କରିଦେବା କଣ ରହିବ? Summation of 2n cube by 6 plus summation of 3n square by 6 plus summation of n by 6। ତାହେଲେ 2 1 2 3 କଟିଗଲା 6। ତ 1 by 3 ଆଗକୁ ନେଇଯାଅ, Summation of n cube. ସେଭଳି 3 1 3, 3 ଦୁଗୁଣେ 6, ତ 1/2 summation of n square। ସେମିତି 1/6 summation of n। ତ ଏତିକି ପର୍ଯ୍ୟନ୍ତ I Hope clear ହେଇସାରିଥିବ। ତ ବର୍ତ୍ତମାନ ଆମେ ଜାଣିଛେ 1/3 summation of n cube କଣ ନା n square plus n, n square into n plus 1 ର ହୋଲ ସ୍କୋୟାର ବାଇ 4 ପକେଇଲେ। ତାପରେ 1/2 summation of n square କଣ ନା n into n plus 1 into 2n plus 1 whole divided by 6। ସେଭଳି ଭାବରେ 1/6 summation of n ହଉଛି n into n plus 1 whole divided by 2। ତ ପ୍ରଥମ କାମ ଯେମିତି ମୁଁ କହିଥିଲି, ଯଦି କିଛି କମନ ଆସୁଛି ତାକୁ ଆମେ ପ୍ରଥମେ କମନ ନେଇଯିବା। ତ 3 ଚଉ କେତେ? 12। ତ ସମସ୍ତ କ୍ଷେତ୍ରରେ ଦେଖ 2 6 12, 6 ଦୁଗୁଣେ 12 ଅଛି। ତାପରେ ଆଉ କଣ କମନ ନେଇ ହବ? N into n plus 1 ପ୍ରତ୍ୟେକର ଅଛି, ତ n into n plus 1 କୁ ଆମେ କମନ ନେଇଯିବା। ତ ରହିବ କଣ ଏଠି ନା n into n plus 1, ଦ୍ୱିତୀୟରେ ରହିବ 2n plus 1 ଏବଂ ତୃତୀୟରେ ରହିବ 1। ଠିକ ଅଛି, ଯାହା ବି କମନ ଆସୁଥିବ ପ୍ରଥମେ ତାକୁ କମନ ନେଇଯିବ। ତ 1/12 n into n plus 1, ତ କଣ ହବ? N into n କଣ? N square plus n plus 2n, 1 plus 1 କେତେ? 2। ତ 1/12 n into n plus 1, ତ n square 2n plus n ହଉଛି 3n plus 2। ତ ଆମର ଇଏ ଆସିଗଲା ଆମର ଫାଇନାଲ ଉତ୍ତର। ତ ଏଇଭଳି ଭାବରେ କ୍ୱେଶ୍ଚିନ୍ ନମ୍ବର 4 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ କରିଦେଲେ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5। ତ I Hope ପିଲାମାନେ ଭିଡିଓକୁ ଏନ୍ଜୟ କରୁଥିବ। ତ ଭିଡିଓଟି ଦେଖିବା ସହିତ ନିଜେ ନିଜେ ପ୍ରାକ୍ଟିସ କର। ଆଉ ଗୋଟେ ରିକ୍ୱେଷ୍ଟ ହଉଛି, ଯଦି ଯୋଉ ପିଲାମାନେ ଭିଡିଓ ଦେଖୁଛ, ଯଦି ମଝିରେ କିଛି ଆଡଭର୍ଟାଇଜମେଣ୍ଟ ଆସେ ତ ତାକୁ ସ୍କିପ୍ କର ନାହିଁ କେବେ ବି, ଯାହାଫଳରେ ଚ୍ୟାନେଲଟା ଗ୍ରୋ କରିବ। ଠିକ ଅଛି, ନେଭର ସ୍କିପ୍ ଆଡଭର୍ଟାଇଜମେଣ୍ଟ। ସୋ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 5। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5। ତ I hope question number 4 ପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ହେଇସାରିଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5, 6, 7, ଦେନ୍ ଆସିଲା 8 ନମ୍ବର, 9 ନମ୍ବର ପାଖାପାଖି ସେମ୍ ଅଛି। ତ ଏଇ ଭିତରୁ ମୁଁ ଯେକୌଣସି ଦୁଇ ତିନିଟି ହିଁ କରିଦେବି, ବାକି ତମେ ନିଜେ କରିପାରିବ। ଏଇଟା ମଧ୍ୟ କରିବା କିଛି ଆବଶ୍ୟକ ନାହିଁ, ଯେହେତୁ ଆମେ ଉଦାହରଣରେ ଏଇଭଳିଆ ଭାବରେ କ୍ୱେଶ୍ଚିନ୍କୁ ସମାଧାନ କରିସାରିଛେ। ତଥାପି ମୁଁ ଏଇ ଯୋଉ 5ଟା କ୍ୱେଶ୍ଚିନ୍ରୁ ଦୁଇ ତିନିଟି କରିଦେବି ବାସ୍, ଠିକ ଅଛି, ବାକି ସବୁ ତମେ କରିବ। ଦେଖ କିଭଳି ଭାବରେ କରିବା। 15 ଏବଂ 27 ମଧ୍ୟରେ ଗୋଟିଏ ଏବଂ ଦ୍ୱିତୀୟଟି ଦେଲା ଦୁଇ ଗୋଟି ସମାନ୍ତର ମଧ୍ୟକ ସ୍ଥାପନା କର। ପ୍ରଥମେ ଗୋଟିଏ କଥା ଚିନ୍ତା କରିବା। ତ ଗୋଟିଏ କଥା ତ ଚିନ୍ତା କରିବା ବହୁତ ସହଜ। ଯଦି ଦୁଇଟି ରାଶି ଏ ଏବଂ ବି ହଉଥିଲା, ସମାନ୍ତର ମଧ୍ୟକ ବା ଏରିଥମେଟିକ ମିନ୍ ହଉଥିଲା କଣ? A plus B by 2। ତ ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର ତ ହେଇଗଲା। ଏ ଦେଲା 15, ବି ଦେଲା 17, ତ ଗୋଟିଏ ଦେଲା, ଅର୍ଥାତ ଏରିଥମେଟିକ ମିନ୍ ବା ସମାନ୍ତର ମଧ୍ୟକ ହେଇଯିବ କଣ ସୂତ୍ର? A plus B by 2। A କେତେ? 15 ପ୍ଲସ୍ 17 ବାଇ 2, 10 10 20, 5 7 12, ତ 20 12, 32 ବାଇ 2 ଆସିଗଲା ଆନ୍ସର। 15 ଏବଂ 27, ଓ ପିଲାମାନେ 27 ଅଛି, ତ 42 ହବ, 42 ହେଲେ 21 ଆସିଗଲା ପ୍ରଥମ ଉତ୍ତର। ସେକେଣ୍ଡ ବିଟ୍ କଣ କହିଲା? 15 ଏବଂ 27 ମଧ୍ୟରେ ଦୁଇ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ତ ପିଲାମାନେ ଗୋଟେ କଥା ମନେ ପକାଅ, ଯଦି ମୁଁ କହିଥିଲି ଦୁଇଟି ରାଶି ଏ ଏବଂ ବି ହୁଏ, ତାହେଲେ ୟାର ଦୈର୍ଘ୍ୟ କଣ ହବ? ବି ମାଇନସ ଏ। ଦୈର୍ଘ୍ୟ କଣ ହବ? ବି ମାଇନସ ଏ। ଦେଖ ଏ କେତେ ଦେଲା? 15, ବି ଦେଲା 27, ବି ଦେଲା 27, ଫାଇନ। ତ କହିଲା ଯେ ଦୁଇ ଗୋଟି ସମାନ୍ତର ମଧ୍ୟକ, ମନେକର ଦୁଇ ଗୋଟି ସମାନ୍ତର ମଧ୍ୟକ ମୁଁ ଅଙ୍କନ କଲି, ତାହେଲେ ମତେ କୁହ ଏଇ ଯୋଉ ଏ ବି କେତେ ଭାଗ ହେଲା? ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତିନି ଭାଗ। ତ ପ୍ରଥମେ ଆମେ ୟାର ଦୈର୍ଘ୍ୟ କେତେ ଦେଖିବା, କାହାର? ଏ ବି ର ଦୈର୍ଘ୍ୟ ଜାଣିଛେ ଆମେ କଣ? ବି ମାଇନସ ଏ। ତ ବି କେତେ? 27 ମାଇନସ 15, ତ 12 ଆସିଲା। ଇଏ ତିନି ଭାଗ, ତିନି ଭାଗକୁ 12 ଦିଆହେଇଛି। ତ ତିନି ଭାଗ ଯଦି 12 ହୁଏ, ତାହେଲେ ଏକ ଭାଗ ଯୋଉଟା କି ଡି ଆସିବ ଆମର ବା ସାଧାରଣ ଅନ୍ତର କଣ ହବ? 12 ବାଇ 3 4। ତାହେଲେ ପ୍ରଥମ ଦେଖ ଏଇ ଯୋଉ ଡିଷ୍ଟାନ୍ସ ରହିଲା ବା ଦୂରତ୍ୱ ରହିଲା, ଇଏ ସବୁ ହଉଛି ଡି। ତାହେଲେ ଯଦି ପ୍ରଥମ ପଦ ଏ ଆମର 15 ହେଲା, ତାହେଲେ ପ୍ରଥମ ସମାନ୍ତର ମଧ୍ୟକ ଏଇଟା କଣ ହବ? ଏ ପ୍ଲସ ଡି, ଅର୍ଥାତ 15 ପ୍ଲସ ଡି ର ମୂଲ୍ୟ ଆସିଲା 4, ତ 19 ରହିଲା, ତ ଏଇଟା ହେଲା 19।
ତାପରେ କଣ ହବ? 19 ପ୍ଲସ୍ 4 23। କିମ୍ବା ଯଦି ତମେ ପ୍ରୋସେସରେ ଯିବାକୁ ଚାହଁ, ତ ଲେଖ ଏ ପ୍ଲସ୍ 2 ଡି। ଏ କେତେ? 15 ପ୍ଲସ୍ 2 ଇଣ୍ଟୁ ଡି କେତେ? 4। ତ 15 ପ୍ଲସ୍ 2 ଚଉ କେତେ? 8। 15 8 23। ତ 15 ଏବଂ 27 ମଧ୍ୟରେ ଥିବା ଦୁଇ ଗୋଟି ସମାନ୍ତର ମଧ୍ୟକ କଣ କଣ ନା 19 ଏବଂ 23। ତ ଏଇଭଳି ଭାବେ ଆମେ କୋଶ୍ଚିନ୍ଟିକୁ ସମାଧାନ କରିପାରିବା। ବର୍ତ୍ତମାନ ଦେଖିବା ଆମେ କୋଶ୍ଚିନ୍ ନମ୍ବର 9। ତ ଯେମିତି ମୁଁ କହିଲି, କୋଶ୍ଚିନ୍ ନମ୍ବର 5, 6, 7, 8, 9 ଏକ୍ଜାକ୍ଟ ଅଛି, ତ ମାନେ କରିପାରିବ। ବର୍ତ୍ତମାନ ଦେଖେଇ ଦଉଛି, ଯେତେବେଳେ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ ଥିବ କଣ କରିବ। ବାଇଚାନ୍ସ ଯଦି ତମକୁ ଡିଫିକଲ୍ଟ ଲାଗିଲା, ସେଥିପାଇଁ କରିଦଉଛି। ଦେଖ, ପ୍ରଥମେ ଦେଲା ଏ ଏବଂ ବି। ଏ ର ମୂଲ୍ୟ ଦେଲା 11, ବି ର ମୂଲ୍ୟ ଦେଲା 71। କହିଲା ମଧ୍ୟରେ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ, ହେଲେ 1, 2, 3, 4, 5। ତ ପ୍ରଥମେ ଆମେ କଣ ନିର୍ଣ୍ଣୟ କରିବା? ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହଉଛି କଣ ସୂତ୍ର? ବି ମାଇନସ ଏ। ତ ବି କେତେ? 71 ମାଇନସ ଏ କେତେ? 11। 1ରୁ 1 ହେଲେ 0, 7ରୁ 1 ହେଲେ 6, 60 ଆସିଗଲା। ତାପରେ ଦେଖ, ଯଦି ଆମେ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କରିବା, ତାହେଲେ ଟୋଟାଲ ଏଇ ଯୋଉ ଏବିଟି କେତେ ଭାଗ ହବ? 1, 2, 3, 4, 5, 6 ଭାଗ ହବ। ଅର୍ଥାତ୍ 6 ଭାଗକୁ 60। ତାହେଲେ ଏକ ଭାଗ ଅର୍ଥାତ୍ ଯୋଉ ସାଧାରଣ ଅନ୍ତର ଡି କେତେ ଆସିବ? 60 ବାଇ 6, ଇଏ ହଉଛି 10। ଠିକ ଅଛି, ଇଏ ହଉଛି କଣ ପିଲାମାନେ? ଡି। ତାହେଲେ ଏ ଜାଣିଛେ, ଏ ର ମୂଲ୍ୟ ହଉଛି କେତେ? 11। ଡି ର ମୂଲ୍ୟ ହଉଛି 10। ତ ବିନା ପେନ୍ ପେପର ୟୁଜ କରିକି କୁହ, ଏ ସମାନ୍ତର ମଧ୍ୟକ କଣ ହବ? ତ ପ୍ରଥମ ଆସିବ କଣ? ଏ ପ୍ଲସ୍ ଡି। 11 ପ୍ଲସ୍ 10 21, 21 ପ୍ଲସ୍ 10 31, 31 ପ୍ଲସ୍ 10 41, 41 ପ୍ଲସ୍ 10 51 ଏବଂ ନେକ୍ସଟ ହଉଛି 61, ତାପରେ 71। ଠିକ ଅଛି। କିମ୍ବା ତମେ ଯଦି କଣ କରିବ, ଏ ପ୍ଲସ୍ ଡି ପ୍ରଥମେ ନିର୍ଣ୍ଣୟ କର, ତ କଣ ହବ? 11 ପ୍ଲସ୍ 10 21। ତାପରେ ଏ ପ୍ଲସ୍ 2 ଡି ନିର୍ଣ୍ଣୟ କର, ତ 11 ପ୍ଲସ୍ 10 ଦୁଗୁଣେ 20, ତ ଇଏ ଆସିଗଲା 31। ତାପରେ ଏ ପ୍ଲସ୍ 3 ଡି ନିର୍ଣ୍ଣୟ କର, ତ କଣ ଆସିବ? 11 ପ୍ଲସ୍ 3 ଦଶା 30, 41। ତାପରେ ଏ ପ୍ଲସ୍ 4 ଡି ନିର୍ଣ୍ଣୟ କର, ତ 11 ପ୍ଲସ୍ 10 ଚଉ 40 ଇକ୍ୱାଲ ଟୁ 51। ତାପରେ ଏ ପ୍ଲସ୍ 5 ଡି ନିର୍ଣ୍ଣୟ କର, 11 ପ୍ଲସ୍ 50 is equal to 61। ତ ଏଇଭଳି ଭାବରେ ଆମେ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କରିପାରିବା। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 10। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 10। ତ କ୍ୱେଶ୍ଚିନ୍ ନମ୍ବର 10 ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଏ ପର୍ଯ୍ୟନ୍ତ ତମେ ଭିଡିଓଟିକୁ ଭଲ ଭାବରେ ଦେଖିଛ, ତବେ କ୍ୱେଶ୍ଚିନ୍ ନମ୍ବର 10 କରିବାରେ ସମର୍ଥ ହବ, ଅଦରୱାଇଜ ତମେ କରିପାରିବ ନାହିଁ। ତ ପ୍ରଥମେ କ୍ୱେଶ୍ଚିନ୍ ନମ୍ବର 10 କୁ ପଢିଦେବା। 20 ଏବଂ 80 ମଧ୍ୟରେ ଏନ୍ ସଂଖ୍ୟକ ଏ ଏମ୍ ଅଛି। ଯଦି ପ୍ରଥମ ମଧ୍ୟକ ଅନୁପାତ ଶେଷ ମଧ୍ୟକ 1:3 ହୁଏ, ତେବେ ଏନ୍ ର ମାନ ସ୍ଥିର କର। ଦେଖ, ଏଇ ଜିନିଷକୁ ଆମେ ବହୁତ ଭଲ ଭାବରେ ବୁଝିବା। କଣ କହିଲା? 20 ଏବଂ 80 ଅଛି, ଅର୍ଥାତ୍ ଏଇଭଳି ଭାବରେ 20 ଅଛି ଏବଂ 80 ଅଛି। ଇଏ ହଉଛି ଏ, ଇଏ ହଉଛି ବି। ଏ ଭିତରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ଅଛି। ଯଦି ପ୍ରଥମ ମଧ୍ୟକ ଅନୁପାତ ଶେଷ ମଧ୍ୟକ 1:3 ହୁଏ, ତେବେ ଏନ୍ ର ମାନ ସ୍ଥିର କର। ବଢିଆ କ୍ୱେଶ୍ଚିନ୍। ଦେଖ, ମନେକର ଏଇ ଯୋଉ ଭିତରେ ଏନ୍ ସଂଖ୍ୟକ ଅଛି, ଯେକୌଣସି ଏନ୍ ସଂଖ୍ୟକ ଅଛି ସମାନ୍ତର ମଧ୍ୟକ, ଏଇ ଯୋଉ ସାଧାରଣ ଅନ୍ତର ଏ ହେଲା କେତେ? ନାଇଁ, ପ୍ରଥମ ପଦ 20 ଅଛି, ଶେଷ ପଦ କେତେ ଅଛି? 80 ଅଛି। ମନେକର ଯୋଉ ସାଧାରଣ ଅନ୍ତର ସେ ଡି ହଉ, ସାଧାରଣ ଅନ୍ତରଟି ଡି ହଉ। ବହୁତ ବଢିଆ କ୍ୱେଶ୍ଚିନ୍ ପିଲାମାନେ, ସାଧାରଣ ଅନ୍ତର ଡି। ତ ମତେ କୁହ, ଯୋଉ ପ୍ରଥମ ମଧ୍ୟକ କଣ ଆସିବ? ପ୍ରଥମ ମଧ୍ୟକ କଣ ଆସିବ? ଦେଖ, ଆମେ ଟିକେ ଏଇ କ୍ୱେଶ୍ଚିନ୍ ନମ୍ବର 9 ରୁ ଟିକେ ବୁଝିବା ଚେଷ୍ଟା କରିବା। ଦେଖ, ଯେତେବେଳେ ପ୍ରଥମ ପଦ 11 ଥିଲା, ଶେଷ ପଦ 71 ଥିଲା, ତ ପ୍ରଥମ ମଧ୍ୟକ କଣ ଆସୁଥିଲା? କିଭଳି ଭାବରେ? ଏ ପ୍ଲସ୍ ଡି ଆସୁଥିଲା। ତ ସେମିତି ତାହେଲେ ଏଇଠି ପ୍ରଥମ ମଧ୍ୟକ କଣ ଆସିବ? ଏ ପ୍ଲସ୍ ଡି। ଅର୍ଥାତ୍ ଏ କେତେ? 20 ଏବଂ ଡି ହଉଛି ଡି ହିଁ ରଖିଛେ ଆମେ। ତାହେଲେ ପ୍ରଥମ ମଧ୍ୟକ କାମ ସରିଲା। ବର୍ତ୍ତମାନ ଦେଖିବା ଶେଷ ମଧ୍ୟକ କଣ ଆସିବ। ଶେଷ ମଧ୍ୟକ ଦେଖ, ଯେତେବେଳେ ଏଇଟା ରହିଲା, ଶେଷ ମଧ୍ୟକ କଣ ଆସିଲା? 61 ଥିଲା। ତ 71 ମାଇନସ୍ 10 କଲେ ଆମେ ତ 61 ଆସିଲା। ଅର୍ଥାତ୍ ଲାଷ୍ଟ ପଦ ଯାହା ବି ଅଛି, ସେଇଥିରୁ ଆମେ କଣ କଲେ? ଆମର ସାଧାରଣ ଅନ୍ତରକୁ ବିୟୋଗ କରିଦେଲେ। ତାହେଲେ ଏଇଟା କଣ ହବ? ଲାଷ୍ଟ ପଦ କଣ ଅଛି? 80 ମାଇନସ ସାଧାରଣ ଅନ୍ତର କଲେ ଡି। ତ ଶେଷ ମଧ୍ୟକ ମଧ୍ୟ ଆମର ଚାଲି ଆସିଲା। ତାହେଲେ ଦେଖ, ବର୍ତ୍ତମାନ କଣ କହିଲା? ପ୍ରଥମ ମଧ୍ୟକ ଅନୁପାତ ଶେଷ ମଧ୍ୟକ। ଦେଖିପାରୁଥିବେ, ପ୍ରଥମ ମଧ୍ୟକ ଅନୁପାତ ଶେଷ ମଧ୍ୟକ is equal to କେତେ ଅଛି? 1:3। ଅର୍ଥାତ୍ ପ୍ରଥମ ମଧ୍ୟକ କେତେ? 20 ପ୍ଲସ୍ ଟି ବାଇ ଶେଷ ମଧ୍ୟକ ହଉଛି 80 ମାଇନସ୍ ଟି, ଅନୁପାତ କେତେ? 1:3। ତ 1/3, 1/3। ବର୍ତ୍ତମାନ ଦେଖ, ଡି ର ଠିକ ଅଛି, ୱାନ୍ ବାଇ କେତେ? ଥ୍ରୀ। ବର୍ତ୍ତମାନ କଣ କରିବାକୁ? ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। ଆମକୁ ପଚାରିଛି ଏନ୍ ର ମାନ। ଠିକ ଅଛି, ଏନ୍ ର ମାନ ଦେଖିବା, ତା ପୂର୍ବରୁ ଆମକୁ ଡି ର ମାନ ନିର୍ଣ୍ଣୟ କରିବାକୁ ପଡିବ। ତ କଣ କରିବ ଏବେ? କ୍ରସ୍ ମଲ୍ଟିପ୍ଲିକେସନ। 3କୁ ଗୁଣନ କର 20 ପ୍ଲସ୍ ଡି ସହିତ ଏବଂ 1କୁ ଗୁଣନ କର 80 ମାଇନସ୍ ଡି ସହ। ତାହେଲେ କଣ ହବ? 3 ଗୁଣନ 20 60 plus 3 d is equal to 80 minus d। ଠିକ ଅଛି, ବାସ୍। ତାହେଲେ ଥ୍ରୀ ଡି ରଖ, ମାଇନସ୍ ଟି ଏପଟେ ଆସିଲେ କଣ ହେଇଯିବ? ପ୍ଲସ୍ ଟି। 80 ଅଛି, 60 ଏପଟେ ଆସିଲେ ହେଲା ମାଇନସ୍ 60। ଅର୍ଥାତ୍ ଥ୍ରୀ ଡି ପ୍ଲସ୍ ଡି କେତେ? 4 d is equal to 20। ତ ଡି ଆସିଗଲା 20 ବାଇ 4, ତ 5। ତ ଡି ର ମୂଲ୍ୟ କେତେ ଆସିଲା? 5 ଆସିଗଲା। ବାସ୍, ଡି ର ମୂଲ୍ୟ ଆସିଗଲା କେତେ? 5। ବର୍ତ୍ତମାନ କିନ୍ତୁ ପଚାରିଛି କଣ? ଏନ୍ ର ମାନ ସ୍ଥିର କର। ପିଲାମାନେ, ଏଇଠି ଆଉ ଗୋଟେ କଥା ଦେଖିବା ଆମେ। ଦେଖ, ଏଇ କୋଶ୍ଚିନ୍କୁ ହିଁ ନବା ଆମେ ଉଦାହରଣ ହିସାବରେ। ଯେତେବେଳେ ଦେଖ, କହିଲା କୋଶ୍ଚିନ୍ କଣ? 5 ଗୋଟି ସମାନ୍ତର ମଧ୍ୟକ, ଅର୍ଥାତ୍ ଏ ଏବଂ ବି ଭିତରେ ଯେତେବେଳେ ଆମେ 5 ଗୋଟି ସମାନ୍ତର ମଧ୍ୟକ କଲେ, ତାହେଲେ ଏଇ ଯୋଉ ସମ୍ପୂର୍ଣ୍ଣ ସରଳ ରେଖାଟି କେତେ ଭାଗରେ ବିଭକ୍ତ ହେଲା? 1, 2, 3, 4, 5, 6। ଅର୍ଥାତ୍ 5ଟି ମଧ୍ୟକ ସ୍ଥାପନ କଲେ ଏ ଟୋଟାଲ 6ଟି ଭାଗରେ ବିଭକ୍ତ ହଉଛି। ବୁଝିହେଲା? ତ ଏନ୍ ସଂଖ୍ୟକ ମଧ୍ୟକ ଥିଲେ କେତେ ଭାଗରେ ବିଭକ୍ତ ହବ? ଏନ୍ ପ୍ଲସ୍ ୱାନ୍ ଭାଗରେ। ବୁଝିହେଲା? ଯେହେତୁ ଏନ୍ ସଂଖ୍ୟକ ମଧ୍ୟକ ଅଛି, ଯଦି ଆକୁ ଏଇ ଭିତରେ ଆମେ ଏନ୍ ସଂଖ୍ୟକ ମଧ୍ୟକ ନବା, ଏନ୍ ସଂଖ୍ୟକ ମଧ୍ୟକ, ଇଏ ସମ୍ପୂର୍ଣ୍ଣ ଏନ୍ ପ୍ଲସ୍ ୱାନ୍ ଭାଗ ହେଇଯିବ। ତ ପ୍ରଥମେ ଏହାର ଦୈର୍ଘ୍ୟ କେତେ ଦେଖିବା। ଦୈର୍ଘ୍ୟ କଣ ଜାଣିଛେ ଆମେ? ବି ମାଇନସ୍ ଏ, ଅର୍ଥାତ୍ 80 ମାଇନସ୍ 20 କେତେ? 60। ଯେହେତୁ ଏନ୍ ସଂଖ୍ୟକ ମଧ୍ୟକ ଅଛି, ତାହେଲେ ଏଇ ଯୋଉ ସମ୍ପୂର୍ଣ୍ଣ ରେଖାଟି ଏନ୍ ପ୍ଲସ୍ ୱାନ୍ ଭାଗରେ ବିଭକ୍ତ ହେଇଯିବ। ଅର୍ଥାତ୍ ଏନ୍ ପ୍ଲସ୍ ୱାନ୍ ଭାଗ ହଉଛି 60। ତାହେଲେ ଏକ ଭାଗ ବା ଡି କଣ ଆସିବ? 60 ବାଇ ଏନ୍ ପ୍ଲସ୍ ୱାନ୍। କିନ୍ତୁ ଡି ର ମୂଲ୍ୟ ଆମେ ଜାଣିଛେ କେତେ? 5 ଅଛି। ତ ଆମେ ଲେଖିପାରିବା 60 ବାଇ ଏନ୍ ପ୍ଲସ୍ ୱାନ୍ ହଉଛି 5। ତାହେଲେ ବର୍ତ୍ତମାନ କଣ କରିବ? କ୍ରସ୍ ମଲ୍ଟିପ୍ଲିକେସନ। ତ 5 into n plus 1 is equal to 60 ଏକ 60। ତ n plus 1 is equal to କଣ? 60 ବାଇ 5। ତ 12। ଏନ୍ ର ମୂଲ୍ୟ ଆସିଯିବ 12 ମାଇନସ୍ 1 is equal to 11। ତ ଏନ୍ ର ମାନ କଣ ହବ? ଉତ୍ତର ଆସିଗଲା 11। ତ ଏଇଭଳି ଭାବରେ ଆମେ କ୍ୱେଶ୍ଚିନ୍ଟିକୁ ସମାଧାନ କରିପାରିବା। ଇଏ one of the important question ହିସାବରେ ଗଣା ହବ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 11। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 11। ଏଇ ଭିଡିଓର ଲାଷ୍ଟ କ୍ୱେଶ୍ଚିନ୍ ରହିବ। ପିଲାମାନେ, ଗୋଟେ ଭିଡିଓ ପାଇଁ ବହୁତ ପରିଶ୍ରମ କରିବାକୁ ପଡୁଛି। ତ ପାଖାପାଖି 3-4 ଦିନର ପରିଶ୍ରମ ପରେ ଏଇ ଭିଡିଓ ତମମାନଙ୍କ ପାଖରେ ପହଞ୍ଚୁଛି। ତ ପିଲାମାନେ, ଯଦି ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥାଅ, ତ ଲାଇକ୍ କରିକି ଡେଫିନେଟଲି ଯାଅ। ଆଉ ଗୋଟେ ରିକ୍ୱେଷ୍ଟ, ଏଇ ଭିଡିଓଟିକୁ ନିଶ୍ଚିତ ଭାବରେ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କର, ଯେମିତି ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ ଏଇ ଭିଡିଓ ଲୋକ ଦେଖିବେ ଏବଂ ସେମାନଙ୍କ ପାଖରେ ଆମ ପରିଶ୍ରମଟି ପହଞ୍ଚି ପାରିବ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 11, ଏଇ ଭିଡିଓର ଲାଷ୍ଟ କ୍ୱେଶ୍ଚିନ୍। ଏପିରେ ଥିବା ଚାରି ଗୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ 2 ଏବଂ ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ ସହିତ ସମାନ ହେବ। କ୍ୱେଶ୍ଚିନ୍ ଡିଫିକଲ୍ଟ ଅଛି? ନାଇଁ ପିଲାମାନେ, ଟୋଟାଲି ଡିଫିକଲ୍ଟ ନାହିଁ, ବୁଝିବା ପାଇଁ ଚେଷ୍ଟା କର। ପ୍ରଥମେ ଗୋଟେ ଗୋଟେ ଧାଡି ଅନୁସାରେ ଆମେ ସମାଧାନ କରିବା। ଏପିରେ ଥିବା ଚାରି ଗୋଟି ସଂଖ୍ୟା, ମନେକର ଏପିରେ ଥିବା ଚାରି ଗୋଟି ସଂଖ୍ୟା ହଉଛି a minus 3d, a minus d, A plus D ଏବଂ A plus 3D। ଯେମିତି କହୁଛି, ଯଦି ଚାରୋଟି ଦେଇଥାନ୍ତା, ମତେ ଏଇଟା ସବୁଠୁ ସୁଇଟେବଲ ଲାଗେ କରିବା ପାଇଁ। ତ A minus 3D, A minus D, A plus D ଏବଂ A plus 3D, ଏଇ ଚାରୋଟି ଏପି ରେ ଅଛନ୍ତି। ପ୍ରଥମେ କଣ କହିଲା? ଯୋଗଫଳ 2 ହବ। ତ ସମସ୍ତଙ୍କୁ ଯୋଗଫଳ କର। ତ a plus 3d plus a minus d plus a plus d plus a plus 3d, ଯୋଗଫଳ କେତେ? 2। ତ minus 3d plus 3d cancel, minus d plus d cancel। ତ a plus a plus a plus a, ତ 4a is equal to 2। ତ ଏଇଥିରୁ ଆମେ ନିର୍ଣ୍ଣୟ କରିପାରିବା a ର ମୂଲ୍ୟ ଆସିଯିବ କଣ? 1/2। ତ a ର ମୂଲ୍ୟ ଆସିଲା କେତେ? 1/2। ତାପରେ କଣ କହିଲା? ପ୍ରଥମ କାମ ହେଇଗଲା a ର ମୂଲ୍ୟ। ତାପରେ କହିଲା ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱାରା ଗୁଣଫଳ। ତ ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱାରା ଗୁଣଫଳ, ରାଇଟ? ତ କରିଦିଅ a minus 3d into a plus 3d, ଯାହା ଦେଇଛି ତାକୁ ଲେଖିଦିଅ। ରାଶି ଦ୍ୱାରା ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ। ତ ମଧ୍ୟକ ଦ୍ୱୟ ଏଇଟା, ମଧ୍ୟକ ଦ୍ୱୟର ଗୁଣଫଳ a plus d ର 10 ଗୁଣ, ଠିକ ଅଛି। ତ a minus 3d into a plus 3d। ପିଲାମାନେ, ଏଠି ଫର୍ମୁଲା ଆମେ ଜାଣିଛେ କଣ ନା a minus b into a plus b ସୂତ୍ର କଣ? A square minus b square। ତ a square minus 3d ର ହୋଲ ସ୍କୋୟାର, ବୁଝିହେଲା? ତ ସେମିତି 10 a minus d into a plus d କଣ ହବ? A square minus d square। ତ ଏଟା ହେଇଗଲା a square minus 3d ର ସ୍କୋୟାର ହଉଛି କେତେ? 9d square is equal to 10 a square minus 10 d square। 10 ଆମେ ଗୁଣିଦେଲେ। ତ ଦେଖ, a square plus 10 square ଏପଟେ ଆସିଲେ କଣ ହେଇଯିବ? ମାଇନସ୍ 10 a square। ତାପରେ ରହିଲା ମାଇନସ୍ 10 d square ଏବଂ ମାଇନସ୍ 9 d square ଏପଟେ ଆସିଲେ ପ୍ଲସ୍ 9 d square। ତ ଇଏ ହେଇଗଲା ମାଇନସ୍ 9 a square, ଇଏ ହେଇଯିବ minus 9 minus 1 minus 1 d square। ତ ମାଇନସ୍ ମାଇନସ୍ କମନ ନେଇଯାଅ, ତ କଣ ରହିବ? D square equal to 9 a square। ତାହେଲେ ଆମେ ପକେଇ ପାରିବା d square equal to 9, a ର ମୂଲ୍ୟ ଆସିଛି ଆମର 1/2, ତ 1/2 ର ହୋଲ ସ୍କୋୟାର, ଠିକ ଅଛି। ତ d square equal to 9 into 1/2 ର ହୋଲ ସ୍କୋୟାର। ତାହେଲେ ଡି ସ୍କୋୟାର ଆସିଗଲା କଣ? 9, 1/2 ର ହୋଲ ସ୍କୋୟାର ହଉଛି 1/4। ତ ଡି ଆସିଗଲା କେତେ? 9/4 ର ରୁଟ୍ ଓଭର। ତ ଡି ଆସିଯିବ କଣ? Plus or minus 3/2। ତ ଏଇଠି ଆମକୁ ଦୁଇ ଗୋଟି ଜିନିଷ ମିଳିଲା। ପ୍ରଥମ ଜିନିଷ ମିଳିଲା a is equal to 1/2 ଏବଂ ଗୋଟେ ମିଳିଲା d is equal to 3/2। ଆଉ ଗୋଟେ ପାର୍ଟ ମିଳିଲା ଆମକୁ a is equal to 1/2 ଏବଂ d is equal to minus 3/2। ବର୍ତ୍ତମାନ ଏଇ ଯୋଉ ଚାରୋଟି ଜିନିଷ ତମେ ଏପି ରେ ଦେଖୁଛ, a ଏବଂ d ଜାଗାରେ ମୂଲ୍ୟ ପକାଅ, ତ ଭ୍ୟାଲୁ ତମର ଆସିଯିବ। ତ ଭ୍ୟାଲୁ କଣ କଣ ଆସିବ? ଯଦି a equal to 1/2, d equal to 3/2, ଏ ଜାଗାରେ ଭ୍ୟାଲୁ ପୁଟ୍ କଲେ ଆସିଯିବ -4, -1, 2 ଏବଂ 5। ଏବଂ a equal to 1/2, d is equal to minus 3/2 ଆସିଯିବ 5, 2, -1, -4। ତ ଇଏ ହେଇଯିବ ଆମର ଉତ୍ତର। ତ ମାନେ ଏଇଠି ଆମର ଅନୁଶୀଳନୀ 3B ସମାନ୍ତର ପ୍ରଗତିର ସରିଗଲା। ତ I Hope ଭିଡ଼ିଓଟି ପିଲାମାନଙ୍କୁ ଭଲ ଲାଗିଥିବ। ଯୋଉ ପିଲାମାନେ ଚ୍ୟାନେଲ ସବସ୍କ୍ରାଇବ କରିନ, ତ ଡେଫିନେଟଲି ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ଏଭଳି ବଢିଆ ବଢିଆ ଭିଡ଼ିଓ ତମକୁ ଡେଲି ମିଳିବ। ଏବଂ ଯୋଉ ପିଲାମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ଲାଇକ୍ କରିଦିଅ। ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅ। ନିଜ ଫେସବୁକରେ ହଉ, ହ୍ୱାଟ୍ସଆପରେ ହଉ, ଯୋଉଥିରେ ହେଲେ ବି ଲିଙ୍କ ତାର ପ୍ରବଳ ମାତ୍ରାରେ ସେୟାର କର, ଯେମିତି ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଲାଇକ୍ ଏବଂ ମ୍ୟାକ୍ସିମମ୍ ସେୟାର କରିପାରିବ। So thank you so much for watching this video. Take care and bye. Comment ଦେବାକୁ ଭୁଲିବେ ନାହିଁ।